ନମସ୍କାର ସାଙ୍ଗମାନେ, ଆଜି ସକାଳୁ ସକାଳୁ ଭାଇ ଘରକୁ ଆଣିଥିଲେ ଛତୁ। ଛତୁ ଦେଖିକି ମୁଁ ତ ପୁରା ଖୁସି ହେଇଯାଇଥିଲି, କାହିଁକିନା ଛତୁ ମୋର ବହୁତ ଫେଭରେଟ୍ ଥିଲା। ସେଥିପାଇଁ ମୁଁ ସବୁ ଛତୁ କେମିତି ଛୋଟ ଛୋଟ କାଟିକି ତାକୁ ପାଣିରେ ପକାଇକି ଭଲସେ ଧୋଇକି ଚିପୁଡ଼ିକି ରଖିଦେଇଥିଲି ଗୋଟେ ପ୍ଲେଟ୍ରେ। ଏବେ ତା ପାଇଁ ମୁଁ ମସଲା ରେଡ଼ି କରୁଛି। ମସଲାରେ ମୁଁ ଅଦା, ରସୁଣ, ପିଆଜ, ଟମାଟୋ ନେଇକି ଭଲସେ ଗ୍ରାଇଣ୍ଡ କରି ରଖିଦେଉଛି। ଏବେ ଗୋଟେ କରେଇ ନେଉଛି। କରେଇରେ ତେଲ ଦେଇକି ଛତୁ ହଳଦୀ ପକାଇକି ଟିକେ ଭଲସେ ଭାଜି ଦେଉଛି। ସେ ଭାଜି ହେଇଗଲା ପରେ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ପ୍ଲେଟ୍କୁ ବାହାର କରିସାରିବା ପରେ ସେଇ କରେଇରେ ତେଲ ଦେଇକି ଜିରା, କଞ୍ଚା ଲଙ୍କା, ପିଆଜ, ବାଟିକି ରଖିଥିବା ମସଲା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, କୋରିଆଣ୍ଡର ପାଉଡ଼ର, ଗରମ ମସଲା, ଲୁଣ ଦେଇକି ଟିକେ ଭଲସେ କଷି ଦେଉଛି। ତାପରେ ସିଝେଇକି ରଖିଥିବା ଆଳୁକୁ ଦେଇକି ଆଉ ଟିକେ କଷି ଦେଉଛି। ଏବେ ଭଜା ଛତୁକୁ ପକାଇକି ଆଉ ଟିକେ କଷିକି ଘୋଡ଼ଣୀ ଘୋଡ଼େଇ ଦେଉଛି। ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, ଜମାରୁ ସବସ୍କ୍ରାଇବ୍ କରୁନାହାନ୍ତି। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ରଶ୍ମିତା ବ୍ଲଗ୍, ଆଉ ଯଦି ଫେସବୁକ୍ ଆଉ ଇନଷ୍ଟାରେ ଦେଖୁଛନ୍ତି ତାହେଲେ ବରାଳ ରଶ୍ମିତାଙ୍କୁ ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ। ଏବେ ଦେଖନ୍ତୁ, ଆମର ଛତୁ ତରକାରୀ ପୁରା ରେଡ଼ି ହେଇଗଲାଣି। ସେଥିରେ କୋରିଆଣ୍ଡର ପତ୍ର ଦେଇକି ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ରହିଲି, ଜୟ ଜଗନ୍ନାଥ।